ଆଜିର ଯେଉଁ ଶୀର୍ଷକଟି ଆମେ ନେଇଛୁ ଯେ ଜନବିରୋଧୀ କ'ଣ, ଲୋକଙ୍କୁ ଗୋଟେ ଭ୍ରମାତ୍ମକ ଚିତ୍ର ମଧ୍ୟ ଦିଆଯାଉଛି ଯେ ଦଳ ବିରୋଧୀ କାର୍ଯ୍ୟ କଲେ, ଏମାନେ ବିଭିନ୍ନ ପ୍ରକାରର ମତ ମନ୍ତବ୍ୟ ଦେଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ, ମୁଖ୍ୟମନ୍ତ୍ରୀଙ୍କର ଆଜି ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକଟି ସଭା ସମିତି ସବୁଠି ଦେଖିବେ, ସେ ସ୍ପଷ୍ଟ ଭାବରେ ତାଙ୍କର ଯେଉଁ ଜିରୋ ଟଲରାନ୍ସ ଅନ୍ କରପସନ୍ ଏବଂ 5T ଆଉ ମୋ ସରକାରର ଇମ୍ପ୍ଲିମେଣ୍ଟେସନର ଉଦ୍ଦେଶ୍ୟ, ଆଭିମୁଖ୍ୟ, ଇଏ ସବୁ କ'ଣ ଦର୍ଶାଉଛି ଏବଂ ଜନବିରୋଧୀର ସଂଜ୍ଞାଟି କ'ଣ?
ଦେଖନ୍ତୁ, ଆପଣ ଜାଣିଛନ୍ତି, ଲଳିତ ଭାଇ ଜାଣିଛନ୍ତି, ଆପଣଙ୍କର ଅଗଣିତ ଦର୍ଶକ ଜାଣିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକ ସଦାବେଳେ କୁହନ୍ତି ଯେ 4.5 କୋଟି ଓଡ଼ିଆ ହେଲେ ତାଙ୍କର ପରିବାର। ଯେତେବେଳେ ସେ ପରିବାର ବୋଲି ମାନନ୍ତି, ନ୍ୟାଚୁରାଲି ତାଙ୍କ ପାଇଁ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସର୍ବାଗ୍ରେ ଅଛି। ଆଉ ଆପଣ ଦେଖିଥିବେ ଯେ ଏଇଟା ପ୍ରଥମ ଦୃଷ୍ଟାନ୍ତ ନାହିଁ, ଅନେକ ଦୃଷ୍ଟାନ୍ତ ୟା ଆଗରୁ ଆମେ ଦେଖିଛେ। ଯେଉଁମାନେ ଲୋକଙ୍କ ସାଙ୍ଗରେ ଖେଳିବେ, ଲୋକଙ୍କ ସ୍ୱାର୍ଥକୁ ହାନି ପହଞ୍ଚେଇବେ, ଲୋକଙ୍କ ସ୍ୱାର୍ଥକୁ ଉପେକ୍ଷା କରି ନିଜେ ତା ଦେହରୁ ଆଡ଼ଭାଣ୍ଟେଜ୍ ଯେଉଁମାନେ ନେବେ, ତାଙ୍କୁ ନିଶ୍ଚିତ ଭାବେ ଯେଉଁଟା ଜନତାଙ୍କର ପରସେପସନ୍, ତାକୁ ନେଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଜନବିରୋଧୀର ଆଜି ଯେଉଁ ଦୁଇଟି ଦୃଷ୍ଟାନ୍ତ ଦେଇ ଦୁଇ ଜଣ ବିଧାୟକଙ୍କୁ ଏକ୍ସପେଲ୍ କରାଯାଇଛି, ଜଣେ ହେଲେ ସୁଧାଂଶୁ ଶେଖର ପରିଡ଼ା, ଯିଏ ଏମ୍ଏଲ୍ଏ ରେମୁଣାର। ତାଙ୍କର ମାନେ ସବୁଠୁ ଦୁଃଖର କଥା ଯେ ଯେଉଁ ସବସିଡ଼ି କୃଷକ ଭାଇମାନଙ୍କ ପାଇଁ ଦିଆଯାଏ, ସେ ସବସିଡ଼ିକୁ ସେ ଖାଇଯାଇଛନ୍ତି। ସବୁଠୁ ଦୁଃଖ କଥା ହେଲା ଯେ କୃଷକ ଭାଇମାନଙ୍କ ପାଇଁ ଲାର୍ଜର ଇଣ୍ଟରେଷ୍ଟରେ ଅନେକ କାମ ହେଉଛି, ଆଉ ଆମ ସମସ୍ତଙ୍କର ଫୋକସ୍ ହେଉଛି ଯେ ଓଡ଼ିଶା ଆଉ କୃଷକ, କୃଷି ଆଉ କୃଷକ ଭାଇମାନଙ୍କୁ କେମିତି ଖୁସି ରଖାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଗତକାଲି ମଧ୍ୟ ଯେତେବେଳେ ଆମେ ସମସ୍ତେ ନୂଆଖାଇ ପାଳନ କରୁଥାଉଁ, ସେଦିନ କାଳିଆ ମାନନୀୟ ମୁଖ୍ୟମନ୍ତ୍ରୀ 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମକୁ ମାତ୍ର କୃଷକ ଭାଇମାନଙ୍କୁ ତାଙ୍କୁ ଦିଆଗଲା ଗତକାଲି କାଳିଆର ଫଣ୍ଡ। ସେଇଠି ଯେତେବେଳେ ଜଣାଯିବ ଯେ ଜଣେ, ଯୋଉଟା ଜନବିରୋଧୀ କଥା ଆପଣ ପଚାରିଲେ, ଜଣେ ବ୍ୟକ୍ତିବିଶେଷ ଯିଏ ଜଣେ ବିଧାନସଭାର ବିଧାୟକ, ମାନ୍ୟବର ବିଧାୟକ, ତାଙ୍କ କାମ ହେଲା ବିଧେୟ ତିଆରି କରିବା ଦରକାର। ସେଠି ଯଦି ଦେଖୁଛନ୍ତି ଯେ ଜଣେ ବ୍ୟକ୍ତିବିଶେଷ ଯେଉଁ ପଇସାଟି କୃଷକ ଭାଇମାନଙ୍କ ପାଇଁ, ସେ ସବସିଡିକୁ ଯଦି ଖାଇ ଦେଉଛନ୍ତି, ତାହେଲେ ସେଟା ଜନବିରୋଧୀ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲା। ଯୋଉଟା ଖଣ୍ଡପଡ଼ାର ବିଧାୟକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ କରିଥିଲେ, ସେ ତ ଜଘନ୍ୟ ଗୋଟେ ଅର୍ଗାନାଇଜଡ ଲୋନ୍ ଫ୍ରଡ୍, ଯୋଉଟା ଆମେ କହୁଛେ ଯେ ଅର୍ଗାନାଇଜଡ ଋଣ ଜାଲିଆତି, ବ୍ୟାଙ୍କ ଋଣ ଜାଲିଆତି ଆମେ ଶୁଣିଥିଲେ ଗୋଟେ ସୁସଂଗଠିତ ୱେରେ। ସବୁଠାରୁ ଦୁଃଖ କଥା ହେଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କ୍ଷେତ୍ରରେ ତାଙ୍କ ଅନୁଷ୍ଠାନର ନିଜ ଏମ୍ପ୍ଲୟି ଯେଉଁମାନେ, ସେମାନେ କମ୍ପ୍ଲେନ୍ କରିଛନ୍ତି ଯେ ଯୋଗ୍ୟତା ନଥାଇ ଲୋନ୍ କରି ସେ ଲୋନ୍କୁ ଆତ୍ମସାତ କରିଛନ୍ତି। ମୋତେ ଆପଣ କୁହନ୍ତୁ, ଏଠି ଜନବିରୋଧୀ କେଉଁ ଟାଇପ୍ର ଯେମିତି ହେଇଛି, ଏଇଟା ଆଶ୍ଚର୍ଯ୍ୟ କରିଦେଇଛି ସମଗ୍ର ଓଡ଼ିଶାକୁ। ଆପଣ ଭାବନ୍ତୁ ତ, ଏମ୍ପ୍ଲୟି କାମ କରୁଛନ୍ତି, ଗୋଟେ କନାଇଭାନ୍ସ କରିକିରି ଗୋଟେ ସୁଚିନ୍ତିତ ୱେରେ ନିଜର ଅଫିସିଆଲ୍ସକୁ ଲଗେଇ, ଆପଣ ବ୍ୟାଙ୍କ ବାଲାଙ୍କୁ ହାତରେ ଲଗେଇକିରି ଆପଣ ତାଙ୍କୁ ଲୁଟ୍ କରିଛନ୍ତି ଋଣ ନାଁରେ। ପରବର୍ତ୍ତୀ ଅବସ୍ଥାରେ ସେଇ ତାଙ୍କର ଯିଏ କର୍ମଚାରୀ ପୁଣି କ'ଣ, ଅବିନାଶ ବାବୁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ପ୍ରାୟ 300, ଯେମିତି ଆପଣ ଆପଣଙ୍କର ଉପକ୍ରମରେ କହୁଥିଲେ, 300 ଜଣ କର୍ମଚାରୀ, ତାଙ୍କ ଭିତରୁ ଅନେକ ସାମ୍ବାଦିକ, ସେଇଟା ତ ଗୋଟେ ପକ୍ଷ, ଅନ୍ୟପଟେ ଅନେକ କ୍ଲାସ୍ 4 ଏମ୍ପ୍ଲୟି ମଧ୍ୟ ଅଛନ୍ତି। ତାଙ୍କ ନାଁରେ ସୁସଂଗଠିତ ୱେରେ ନିଜ ଅଫିସର ଏଚ୍ଆର୍କୁ ଲଗେଇ, ବ୍ୟାଙ୍କକୁ କନାଇଭ୍ କରି, ଗୋଟେ ପ୍ରିମେଡିଟେଟେଡ୍ ୱେରେ ଆପଣ ମାନେ ପ୍ରାୟ 100 କୋଟି ଟଙ୍କାର ଗୋଟେ ଋଣ ଜାଲିଆତି। ଆମେ ଆଶ୍ଚର୍ଯ୍ୟ, ଓଡ଼ିଶା ଆଶ୍ଚର୍ଯ୍ୟ। ଯେହେତୁ ଜଣେ ବିଧାୟକ ରେମୁଣାର ଯିଏ କୃଷକ ଭାଇମାନଙ୍କ ପାଇଁ ସବସିଡି ପଇସା ଖାଇଲେ, ନ୍ୟାଚୁରାଲି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କୁ, ଯିଏ ଦଳର ସଭାପତି, ସିଏ ତାଙ୍କୁ ଏକ୍ସପେଲ କଲେ, କାହିଁକିନା ସେଇଟା ଜନବିରୋଧୀ କାମ।
ଜନବିରୋଧୀ।
ଏ କ୍ଷେତ୍ରରେ ମଧ୍ୟ ଗୋଟେ ବିଧାୟକ ଯାହାର କାମ ହେଉଛି ଅଞ୍ଚଳବାସୀଙ୍କ କଥା ଚିନ୍ତା କରିବା, ଅଞ୍ଚଳ ତ ଦୂରର କଥା, ନିଜର ଯେଉଁ ପେପର ବା ଗଣମାଧ୍ୟମ ତାକୁ ବ୍ୟବହାର କରି, ଆଉ ଗୋଟେ ବଡ଼ ଜିନିଷ ଅବିନାଶ ବାବୁ, ଗୋଟେ ମନରେ ଅହଙ୍କାର ଅଛି ଯେ ଯେହେତୁ ମୋର ଗୋଟେ ଗଣମାଧ୍ୟମ ଅଛି, ମୁଁ ଲୁଟି ଖାଇବି ଆଉ ମୋତେ କେହି କହିବେ ନାହିଁ, ସେ ମାନସିକତା ଏବଂ ଲୋକଙ୍କ ଠାରୁ ଶହ ଶହ କୋଟି ଟଙ୍କା ଯେଉଁ ଲୁଟ୍ କରିଛନ୍ତି, ସେଇଥିପାଇଁ ତାଙ୍କୁ ଜନବିରୋଧୀର ଆଖ୍ୟା ଦିଆଯାଇଛି। ବର୍ତ୍ତମାନ ଇଓଡବ୍ଲ୍ୟୁ କେସ୍ ପ୍ରାୟ ଆପଣ ଭାବନ୍ତୁ ତ, ଗୋଟେ ଅନୁଷ୍ଠାନର ଏଚ୍ଆର୍ ଯେତେବେଳେ କହିବେ ଯେ ଆମେ ଲୋନ୍ କରେଇଛୁ, ଆଉ କ'ଣ ଏଭିଡେନ୍ସ ଦରକାର?
ଏକ୍ଜାକ୍ଟଲି, ମୁଁ ଆସିବି।